କେନ୍ଦ୍ରାପଡା ମହାଦେବ ସେନା ପକ୍ଷରୁ ପଞ୍ଚମ ସାଂଗଠନିକ ବୈଠକ। ଆଜି ରାଜ୍ୟ ମହାଦେବ ସେନା ପକ୍ଷରୁ କେନ୍ଦ୍ରାପଡ଼ା ବ୍ଲକର ବାରୁଆ ଗିରିମଠଠାରେ ପଞ୍ଚମ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସାରା ରାଜ୍ୟର ଅବହେଳିତ ଶୈବପୀଠଗୁଡ଼ିକୁ ପୁନରୁଦ୍ଧାର କରାଯିବା ସହିତ ସମାଜରେ ଶାନ୍ତି ମୈତ୍ରୀ ବଜାୟ ରଖିବାକୁ ମହାଦେବ ସେନା ନିଷ୍ପତ୍ତି ନେଇଛି। ଏହାଛଡ଼ା ବୃକ୍ଷରୋପଣ କରି ପ୍ରକୃତିରେ ସବୁଜିମା ସୃଷ୍ଟି କରିବା ସହିତ ସମାଜରେ ଅବହେଳିତ ଲୋକଙ୍କୁ ସହାୟତାର ବାଟ ଦେଖାଇବା ପାଇଁ ମହାଦେବ ସେନା କାର୍ଯ୍ୟ କରିବ ବୋଲି ଏହି ବୈଠକରେ ନିଷ୍ପତ୍ତି ହୋଇଛି। ଏହି ବୈଠକରେ ମହାଦେବ ସେନାର ଆବାହକ ଆଡଭୋକେଟ୍ ପ୍ରଦୀପ ଦାସ, ସମାଜସେବୀ କେଦାଳ ସାମନ୍ତରାୟ, ଗବେଷକ ନିରଞ୍ଜନ ମେକାପ ଆଦି ଅନେକ ସମାଜ ସଂସ୍କାରକମାନେ ଯୋଗ ଦେଇଥିଲେ।
ଗୋଟେ ସାମାଜିକ ସଂଗଠନ ଯିଏକି ରାଜ୍ୟରେ ଅସହାୟକୁ ସମସ୍ତଙ୍କୁ ସହଯୋଗ କରିବ ଏବଂ ଲୋକମାନଙ୍କର ସୁବିଧା ଅସୁବିଧା ସମୟରେ ପହଞ୍ଚିବୁ। ବିଶେଷ କରି ମେଡ଼ିକାଲ ଠାରୁ ଆରମ୍ଭ କରି ସମସ୍ତଙ୍କର ସେବାରେ ଆମର ଏ ମହାଦେବ ସେନା ଗଠନ କରାଯାଇଛି। ହର ହର ମହାଦେବ ହେଉଛି ତାର ଲକ୍ଷ୍ୟ। ଆଜିକି 5ଟା ମିଟିଂ ଯାଇଛି। ଆଜି ରାଜ୍ୟସ୍ତରୀୟ ଆମର ଯେଉଁ କାର୍ଯ୍ୟକାରିଣୀ ସଭା ବସିଥିଲା ବାରୁଅର ଗିରିମଠଠାରେ। ତେଣୁ ଏଠାରେ ଆମର ସବୁ କର୍ମକର୍ତ୍ତା ଭାଇମାନେ ନିର୍ବାଚିତ କରାଗଲା। ଆଗାମୀ ଦିନର ରଣନୀତି ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବେ କରାଗଲା। ଆମେ ରାମ ଆଉ କୃଷ୍ଣ ଯିଏକି ମଧ୍ୟ ଶିବଙ୍କୁ ପୂଜା କରିଥିଲେ, ସ୍ୱୟଂ ଶିବ, ଆମେ ତାଙ୍କୁ ଆଜି ଆରାଧ୍ୟ ଦେବତା ଆମର ଶୈବପୀଠ ଗୁଡ଼ାକ ପାଖରେ ପହଞ୍ଚିବୁ। ମହାଦେବ ସେନାର ଏଇଟା ହେଉଛି ଲକ୍ଷ୍ୟ।
କେନ୍ଦ୍ରାପଡ଼ା ଅନେକ କରପସନ୍ କରାଯାଉଛି, ଏହାକୁ ବିରୋଧ କରିବ କି?
ହଁ, ନିଶ୍ଚିନ୍ତ ଭାବେ ଆମେ ଯେହେତୁ ସାମାଜିକ ସଂଗଠନରେ ରହିବୁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।